ପରିସ୍ଥିତି ସବୁକିଛି ବଦଳେଇ ଦେଇପାରେ। ସମୟ ସହିତ ମଣିଷର ଗୁଣ, କର୍ମ, ସ୍ୱଭାବ ବଦଳି ଯାଇପାରେ। ଇତିହାସ ସାକ୍ଷୀ ଅଛି। ଯେଉଁ ଲୋକ ଦିନେ ସତ୍ ପଥରେ ଚାଲିବାର ସ୍ୱପ୍ନ ଦେଖୁଥିଲା, ଆଜି ସେ ଖରାପ ରାସ୍ତାରେ ଯାଇ ସଫଳତାର ଶୀର୍ଷରେ। ଜୀବନର ବାସ୍ତବିକତା ନା ଏମିତି ଏକ ବିଡ଼ମ୍ବନା, ଯାହା ଜୀବନରେ ହେବା ଜରୁରୀ ଥିଲା ଏବଂ ସବୁ ଆଦର୍ଶକୁ ପଛରେ ଛାଡ଼ିବା ଖୁବ୍ ସହଜ ଥିଲା। ଖୁବ୍ ସୁନ୍ଦର ଜୀବନର କାହାଣୀ। ଭଲ ଭାବରେ ଲେଖିପାରିଲେ ଜୀବନ ବହୁତ ସୁନ୍ଦର ହେଇଯାଏ, ଆଉ ଯଦି କିଛି ଭୁଲ ହେଇଯାଏ, ଜୀବନ ନଷ୍ଟ। ସମସ୍ତେ ଚାହାନ୍ତି ଯେ ପ୍ରଶଂସା ମିଳୁ, ନିନ୍ଦାର କାମନା କେହି କରନ୍ତିନି। ସେମିତି ପାପ ପୁଣ୍ୟର ଖେଳରେ ସମସ୍ତେ ଚାହାନ୍ତି ଯେ ଶାରୀରିକ ପାପକୁ କେମିତି ଧୋଇ ହେବ। ସେଥିପାଇଁ ତ ଯାଇ ଗଙ୍ଗା ସ୍ନାନ କରି ଆସନ୍ତି। ସତରେ କ'ଣ ସେଇଟା ସମ୍ଭବ? ଶାରୀରିକ ପାପକୁ ଧୋଇବା ସମ୍ଭବ, କିନ୍ତୁ ମନରେ ଲାଗିଥିବା କଳଙ୍କି ଆଉ ସେଇ କଳଙ୍କିତ ଦାଗକୁ ଧୋଇବା ସହଜ ନୁହେଁ। ମନକୁ ପବିତ୍ର କରିବା ଜରୁରୀ। ଶୁଦ୍ଧ ମନରେ, ସଂକଳ୍ପ ଶକ୍ତିରେ ଏତିକି ସାମର୍ଥ୍ୟ ଥାଏ ଯେ ଅସଫଳତା ବି ସଫଳତା ଆଣିଦିଏ, ହାର ବି ଜିତିବାର ଖୁସି ଦେଇଯାଏ। ଜୟ ଜଗନ୍ନାଥ।